ଆମର ଏଇଟା ହେଉଛି କମ୍ପାନୀ ହେଉଛି ପର୍ଟିକୁଲାର ଆମ୍ବୁଲାନ୍ସ ସେକ୍ଟରକୁ ଆମେ କେମିତି ଷ୍ଟ୍ରିମଲାଇନ୍ କରିବା। ଆମ୍ବୁଲାନ୍ସ ଯେତେବେଳେ ଗୋଟେ ଆମେ ଡାକୁଛେ, ନର୍ମାଲି ଆମ୍ବୁଲାନ୍ସରେ କ'ଣ ଆମେ ଡାକି ଦେଉଛେ ଘରକୁ, କିନ୍ତୁ ଆମେ ଜାଣିନେ ସେଥିରେ କେତେ ଅକ୍ସିଜେନ୍ ଅଛି, ଗାଡ଼ିର ଜର୍କ କଣ୍ଡିସନ୍ କେତେ, ତାର ଲାଇଭ୍ ଫିଡ୍ କାମ କରୁଛି ନା, ପେସେଣ୍ଟକୁ ଆମେ ମନିଟର କରିପାରୁନେ ଲାଇଭ୍ରେ। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଏଇ ଟେକ୍ନୋଲୋଜି ଡେଭଲପ୍ କରିଛୁ, ଯେଉଁ ଟେକ୍ନୋଲୋଜିକୁ ଆମ୍ବୁଲାନ୍ସ ଭିତରେ ଲଗେଇଦେଲେ ଆମେ ବାହାରେ ବସିକି ଦେଖିପାରିବା ଗାଡ଼ିରେ ଅକ୍ସିଜେନ୍ କେତେ ଅଛି, ଜର୍କ କଣ୍ଡିସନ୍ କେତେ, ତାପରେ ଡ୍ରାଇଭର ଆଲକୋହଲ ପିଇଛି ନା ନାହିଁ, ତାପରେ ପେସେଣ୍ଟର ଭାଇଟାଲ ବି ଆମେ ଲାଇଭ୍ରେ ମନିଟର କରିପାରିବା, ଯେଉଁଟାକି ଆମେ ହସ୍ପିଟାଲକୁ ଯୋଡ଼ୁଛୁ। ଯେଉଁଟାକି ଏଇଟା ହେଉଛି ଆମ USP, ଇଣ୍ଡିଆରେ କେହି କରିନାହାନ୍ତି। ଆମର ଟେକ୍ନୋଲୋଜି ପ୍ରଥମ ଥର ପାଇଁ କରାହେଇଛି। ତ ସେଥିପାଇଁ ଏଇ ଟେକ୍ନୋଲୋଜିକୁ ଆମେ ଅଲରେଡ଼ି ଟେକ୍ନୋଲୋଜି ବି NABL government ବି ସାର୍ଟିଫାଇଡ଼୍ କରିସାରିଛି। ଆମେ ବା ଅଲରେଡ଼ି ଅଛୁ। ହଁ, ଏଇ ଯେଉଁ ମେସିନ୍ଟା ଅଛି, ଏଇଟା ହେଉଛି ଆମ୍ବୁଲାନ୍ସ ଟେକ୍ନୋଲୋଜି କିଟ୍। ଏଇ ମେସିନ୍ ଦ୍ୱାରା ଆମେ କ'ଣ କରୁଛୁ ନା GPS track କରୁଛୁ, ଅକ୍ସିଜେନ୍ କେତେ ଅଛି ସିଲିଣ୍ଡରରେ ଦେଖୁଛୁ, ତାପରେ କାର୍ବନ ଡାଇଅକ୍ସାଇଡ଼ କେତେ ଅଛି ପେସେଣ୍ଟର କ୍ୟାବିନ୍ରେ, ଟେମ୍ପରେଚର କେତେ ଅଛି, ଭୋଲାଟାଇଲ୍ କମ୍ପାଉଣ୍ଡ କେତେ ଅଛି, ଜର୍କ କଣ୍ଡିସନ୍, ଏଗୁଡ଼ା ସବୁ ଏଇ ମେସିନ୍ ଦ୍ୱାରା ଦେଖିପାରୁଛୁ। ଆଉ ଏଇ ଯେଉଁ ମେସିନ୍ଟା ଅଛି, ଏଇଟା ହେଉଛି ଆମେ ଲଗାଉଛୁ ଡ୍ରାଇଭର ଯେଉଁଠି ବସେ ଆମ୍ବୁଲାନ୍ସରେ, ସେଥିରେ କେତେ ସେ ଆଲକୋହଲ ପିଇଛେ ନା ନାହିଁ, ଏଥିରୁ ସେନ୍ସରରୁ ଜଣାପଡ଼ିଯାଏ। ବାହାରେ ବସିକି ଆମେ କ୍ଲାଉଡ଼ରେ ମନିଟର କରିପାରିବୁ। ଦେନ୍ ଏଇଟା ହେଉଛି ଲାଇଭ୍ ଫିଡ୍, ପେସେଣ୍ଟର କଣ୍ଡିସନ୍ ଆମେ ଏଥିରୁ ଦେଖିପାରୁ ପେସେଣ୍ଟ କେମିତି ଅଛି। ଦେନ୍ ଆପଣଙ୍କର ଯଦି ଏଇଟା ହେଉଛି ଅକ୍ସିଜେନ୍ ସିଲିଣ୍ଡରରେ ଲାଗୁଛି, ଅକ୍ସିଜେନ୍ କେତେ ରହୁଛି ସେନ୍ସର ଏଇଟା ଇଏ। ବାକି ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ପେସେଣ୍ଟର ଭାଇଟାଲ ପାରାମିଟର ମନିଟର କରୁଛୁ। ଏଇଟାକୁ ଏ ଛାତିରେ ଲଗାଯାଏ। ଛାତିରେ ଲଗାଇଲେ ଆମେ ECG, blood pressure, oxygen saturation, temperature ଏଗୁଡ଼ା ସବୁ ମନିଟର କରିପାରୁଛୁ, ଯେଉଁଟାକି ତାର ଡାଟା ଗୁଡ଼ା ଡାଇରେକ୍ଟ ଆମେ ହସ୍ପିଟାଲକୁ ଲାଇଭ୍ରେ ଦେଖିପାରିବେ, ସୋ that ସେମାନେ ଆଡ଼ଭାଇସ୍ ଦେଇପାରିବେ ଯେ ଏଇସବୁ ଟ୍ରିଟମେଣ୍ଟ କରାଯାଉ ବୋଲି। ଆଉ ଗୋଟେ ଡିଭାଇସ୍ ଅଛି, ୟୁନିକ୍ ଡିଭାଇସ୍ ବନେଇଛୁ। ଏଗୁଡ଼ାକ ଲଗାଉଛି ସବୁ ଘରେ। ତ ଆପଣ ଜଷ୍ଟ ଖାଲି ବୁଢ଼ା ଲୋକମାନେ ଜଷ୍ଟ ଖାଲି ପ୍ରେସ୍ କଲେ ସେ ନିୟର ବାଇ ହସ୍ପିଟାଲକୁ ପଳାଇବ ଇନଫର୍ମେସନ୍ ଯେ ଏଇ ଘରୁ କିଛି ଅସୁବିଧା ହେଇଛି, ତାକୁ ଫଲୋଅପ୍ କରିବା, ଆମ୍ବୁଲାନ୍ସ ପଠାଇବା କି ଡାକ୍ତର ପଠାଇବା। ତ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଇପାରିବା, କାହିଁକିନା ବୁଢ଼ା ଲୋକମାନେ ସେମାନେ ନମ୍ବର ଖୋଜିବାକୁ ତାଙ୍କର ବଳ ନଥାଏ। ତ ସେଥିପାଇଁ ଏଇ ଡିଭାଇସଟା, ଯେଉଁଟାକି ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ୍ ବୋଲି କୁହାଯାଉଛି, ଏଇଟାକୁ ଡେଭଲପ୍ କରିଛୁ। ଘରେ ଲଗେଇ ପାରିବେ। ଅଲରେଡ଼ି ଆମ ପ୍ରଡ଼କ୍ଟ ମାର୍କେଟରେ ଆଭେଲେବୁଲ୍ ହେଲାଣି। ଆମେ 52 ହସ୍ପିଟାଲ ସହିତ ଅଲରେଡ଼ି ଆମେ ଯୋଡ଼ି ହେଇକି ଅଛୁ। ବଡ଼ ବଡ଼ ହସ୍ପିଟାଲ ଯେମିତିକି କଳିଙ୍ଗ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ, ସେମାନେ ଆମ ସହିତ MOU sign କରିଛନ୍ତି। ଆମର ଗାଡ଼ି, ଆମ ଟେକ୍ନୋଲୋଜି ଅଛି। ଇଭେନ୍ GMR industry ବି ଆମେ ସେଠି ଗାଡ଼ି ପ୍ରୋଭାଇଡ଼ କରୁଛୁ, ଟେକ୍ନୋଲୋଜି ଦେଉଛୁ। ଇଭେନ୍ ବଡ଼ ବଡ଼ ଗ୍ରୁପ୍ ହସ୍ପିଟାଲ ଲାଇକ୍ ଆପୋଲୋ, ମ୍ୟାକ୍ସ, ସେମାନଙ୍କ ସହିତ ବି ଡିସ୍କସନ୍ ଚାଲିଛି କେମିତି। ତା ସହିତ ଆଉ ବଡ଼ ବଡ଼ ଗ୍ରୁପ୍ ଯେମିତିକି GBK, GMR, ଏମାନଙ୍କ ସହିତ ବି ଚାଲିଛି। ଇଭେନ୍ 108 ଆମ୍ବୁଲାନ୍ସ ସହିତ ବି ଡିସ୍କସନ୍ ଚାଲିଛି ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଓଡ଼ିଶା ବାହାରେ ବି ଆମର ଚାଲିଛି। ଓଡ଼ିଶା ବାହାରେ ଚାଲିଛି, ଯେମିତିକି GMRର ମୁମ୍ବାଇରେ ଆମେ ଦେଇଛୁ। ଦେନ୍ ୱେଷ୍ଟବେଙ୍ଗଲରେ କାଲକାଟା ହସ୍ପିଟାଲ ସହିତ ଅଛି, ଛତିଶଗଡ଼, ଝାଡ଼ଖଣ୍ଡରେ ବି ଆମର ଚାଲିଛି। ଇଭିନ୍ ତା ସହିତ ଆମେ ବାହାର ଦେଶରେ ବି, ସିଙ୍ଗାପୁରରେ ବି ଆମ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ ହେଇଛି। ନିଶ୍ଚିନ୍ତ ଉତ୍କର୍ଷ ଓଡ଼ିଶା ଗୋଟେ ପ୍ଲାଟଫର୍ମ ହେଇଛି, ଯେଉଁଥିରେ କି ଏଥିରେ ସରକାର ଆଣିଛନ୍ତି, ବାହାର ଦେଶରୁ ଇନଭେଷ୍ଟରକୁ ଆଣିଛନ୍ତି, ପଲିସି ଲେବୁଲ୍ ଲୋକଙ୍କୁ ଆଣିଛନ୍ତି, ଯାହାଦ୍ୱାରା କି ଆମର ନିଶ୍ଚିନ୍ତ ଏଠି ଭବିଷ୍ୟତକୁ କେମିତି କମ୍ପାନୀକୁ ଆଗକୁ ନେଇହେବ ଥ୍ରୁ ନେଟୱାର୍କିଂ, ଫଣ୍ଡ ଇନଭେଷ୍ଟମେଣ୍ଟ, ଏଠି ଗୋଟେ ସ୍କୋପ୍ ମିଳିପାରିବ। This a good platform. ଲୋକମାନେ ଆସିଥିଲେ, ବିଭିନ୍ନ ଲେବୁଲ୍ର ଲୋକ ଆସିଥିଲେ, ପଲିସି ଲୋକ ଆସିଥିଲେ, ପଲିସି ଲେବୁଲ୍ର ହସ୍ପିଟାଲ ଲୋକ ଆସିଥିଲେ। ତେଣୁକରି ତାଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି, ଇଣ୍ଟରେଷ୍ଟ ଦେଖେଇଛନ୍ତି ଆକୁ ନେଇକି। କିଏ ଇଣ୍ଡଷ୍ଟ୍ରିରେ ଲଗାଇବାକୁ ଚାହୁଁଛନ୍ତି, କିଏ ହସ୍ପିଟାଲ ବାଲା କହୁଛନ୍ତି ଲଗାଇବା ପାଇଁ। ଇଭେନ୍ କେତେ ଗୁଡ଼ାଏ ଯେଉଁମାନେ ଅଛନ୍ତି ହୋମ୍ କେୟାର ସପୋର୍ଟ ଦେଉଛନ୍ତି, ସେମାନେ ବି ଚାହୁଁଛନ୍ତି ଆକୁ ଲଗାଇବା ପାଇଁ। ତେଣୁକରି ସେ ବହୁତ ପଜିଟିଭ୍ ଆସିଛି, ସପୋର୍ଟ ଆସିଛି। ତ ଆମେ ଭାବୁଛୁ ନିଶ୍ଚିନ୍ତ ୟାର ଗୁଡ୍ ଇମ୍ପାକ୍ଟ ପଡ଼ିବ। କମ୍ପାନୀକୁ ଭରସା କରିବେ ଏକରେ ହେଉଛି, ଫାର୍ଷ୍ଟ ହେଲା ଆମେ ଯେଉଁ ଟେକ୍ନୋଲୋଜି ବନେଇଛୁ, ଏଇଟା ଗଭର୍ଣ୍ଣମେଣ୍ଟର ସାର୍ଟିଫାଏଡ଼୍, NABL certified ହେଇଛି, ପ୍ୟାଟେଣ୍ଟ ପବ୍ଲିଶড ହେଇଛି, ଭ୍ୟାଲିଡେଟ୍ କରୁଛୁ। ତା ସହିତ ଆମ ସହିତ ଅଲରେଡ଼ି ହସ୍ପିଟାଲ ମାନେ ଯୋଡ଼ି ହେଇକି ରହିଲେଣି। ତ ଆମେ ଗୋଟେ ଉପର ଲେବୁଲକୁ ଆସିଲୁଣି, ଯେଉଁଠିକି ଅଲରେଡ଼ି ଭ୍ୟାଲିଡେଟ୍ ହେଇଗଲାଣି। ତେଣୁକରି ଲୋକମାନେ ଭରସା କରିବେ। ଆଉ ଏଇଟା ସତ କଥା, ଯେତେବେଳେ ଷ୍ଟାର୍ଟଅପ୍ ମାନେ ଭରସା କରିବାକୁ ପଡ଼ିବ, କାହିଁକିନା ଭରସା କଲେ ହିଁ ଷ୍ଟାର୍ଟଅପ୍ ମାନେ ଆଗକୁ ଯିବେ। ତ ଆଉ କିଛି ଷ୍ଟାର୍ଟଅପ୍ ଅଛନ୍ତି, ଜଷ୍ଟ ଖାଲି ପ୍ରୋଟୋଟାଇପ୍ ବନେଇଛନ୍ତି, କିନ୍ତୁ ଆମେ ବି ତାଙ୍କୁ ଚାନ୍ସ ଦେବା ନା, ଆମେ ଭରସା କରିକି ଟିକେ ଟେଷ୍ଟ କରିକି ଆଗକୁ ନେବା। ତ ଆମେ ଅଲରେଡ଼ି ପାସ୍ କରିଗଲୁଣି ସେ ଷ୍ଟେଜ୍ରୁ ଯେ ଆମର ହସ୍ପିଟାଲ ୟୁଜ୍ କରୁଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ୟୁଜ୍ କଲେଣି। ତେଣୁକରି ଆମେ ଗୋଟେ ଲେବୁଲକୁ ପାସ୍ କରିଗଲୁଣି। ଆଗକୁ ଆମର ଆଶା ଅଛି ଏଇ ପର୍ଟିକୁଲାର ଇଏରେ ଆମ୍ବୁଲାନ୍ସ ସେକ୍ଟରକୁ କେମିତି ଇଣ୍ଡିଆରେ ଷ୍ଟ୍ରିମଲାଇନ୍ କରିବୁ, କାହିଁକିନା ଆମ୍ବୁଲାନ୍ସ ସେକ୍ଟର ଆପଣମାନେ ଦେଖିଥିବେ, କୋଭିଡ଼ ସମୟରେ ଲୋକମାନେ ଏକ୍ସପ୍ଲଏଟ୍ ହେଇଛନ୍ତି। ମାନେ ଯେଉଁଟାକି ଲୋକାଲି ଆପଣ ଗୋଟେ ଡାକିବେ 5 କିଲୋମିଟର 1000 ଟଙ୍କା, କିନ୍ତୁ ସେ ଜାଗାରେ 5000 ଟଙ୍କା ନେଇଛନ୍ତି। ଇଭିନ୍ ସେଥିରେ ଅକ୍ସିଜେନ୍ ନଥିବ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି କେମିତି ପର୍ଟିକୁଲାର ଆମ୍ବୁଲାନ୍ସ ସେକ୍ଟରକୁ ଷ୍ଟ୍ରିମଲାଇନ୍ କରିବୁ, ଭଲ ଆମ୍ବୁଲାନ୍ସ ପାଇବେ, ଠିକ୍ ଟାଇମ୍ରେ ପାଇବେ, ଆଉ ଲୋକମାନେ ଏକ୍ସପ୍ଲଏଟ୍ ହେବେନି, ଆଉ ହସ୍ପିଟାଲ ସହିତ ଠିକ୍ ସମୟ ନେଇ ପହଞ୍ଚାଇବେ।